ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଯଶୋଦା ଦେବୀ ତାଙ୍କ ଝିଅକୁ ପୁରା ଫୁଲ୍ ସପୋର୍ଟରେ, ଫୁଲ୍ ପ୍ରୋଗ୍ରାମରେ ତାଙ୍କର ଚାଲିଥିବ ଯେ କେମିତି ଅଗସ୍ତି ପରିବାରକୁ ବର୍ବାଦ କରିବେ, ଜଣ ଜଣଙ୍କ ଠାରୁ କେମିତି ପ୍ରତିଶୋଧ ନେବେ। ଆଉ ଆଜି ତାଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି ଆଜି, କାହିଁକିନା ଅଗସ୍ତି ପରିବାରରେ ରାମଙ୍କର ଗୋଟେ କମ୍ପାନୀରେ ତାଙ୍କର ସକ୍ସେସ୍ ପାଇଥିବା, ଆଉ ସେଇ କମ୍ପାନୀର ସକ୍ସେସ୍ ପାଇବା ମାତ୍ରେ ତାଙ୍କ ଅଗସ୍ତି ପରିବାରରେ ଆଜି ଗୋଟେ ବହୁତ ବଡ଼ ପାର୍ଟି ପ୍ରୋଗ୍ରାମର ଫଙ୍କସନ୍ ରହିଛି। ଆଉ ଏହି ଫଙ୍କସନ୍ ପ୍ରୋଗ୍ରାମର ଫାଇଦା ଉଠାଇ ଆଜି ଦୁର୍ଗା ଆଜି ରାମଙ୍କର ଆଜି ସର୍ବନାଶ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲର କାହାଣୀରେ କ'ଣ ଆସିବ ଆଗକୁ, ଆଉ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ଏମିତି କ'ଣ ସବୁ ପ୍ଲାନ୍ କରିଛନ୍ତି ରାମଙ୍କର ସର୍ବନାଶ କରିବେ, ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଆଜି ରୁହି ତାର ଆଣ୍ଟି ଆଉ ତା ମାମୁକୁ କହୁଥିବ, ରାମଙ୍କର ଆଜି ଯେଉଁ ଘରେ ପ୍ରୋଗ୍ରାମ ଅଛି, ସକ୍ସେସ୍ ପ୍ରୋଗ୍ରାମ ଅଛି, ଆଜି ସେ ସକ୍ସେସ୍ ପ୍ରୋଗ୍ରାମରେ ତାର ସକ୍ସେସ୍ କହିବ ପଛରେ ଆଗେ ରାମ ଆଉ ମୋର ବାହାଘର କଥାଟା ଟିକେ ଆନାଉନ୍ସମେଣ୍ଟ କରିଦେବ, ତାହା ପୁଣି ଖୁବ୍ ଶୀଘ୍ର। ଏକଥା କହିସାରିବା ପରେ ଏପଟରେ ଯଶୋଦା ଦେବୀ ତାଙ୍କ ଝିଅ ଦୁର୍ଗାଙ୍କୁ କହୁଥିବେ ଯେ ଏବେ ଆମକୁ ସବୁ ଅପେକ୍ଷାର ଅନ୍ତ ଘଟିଛି, ଏବେ ରାମର ସକ୍ସେସ୍, ତାଙ୍କ ଘରେ ଗୋଟେ ବହୁତ ବଡ଼ ପାର୍ଟି ପ୍ରୋଗ୍ରାମ ଚାଲିଛି। ଆଉ ରାମର ସିନା ସକ୍ସେସରେ ପାର୍ଟି, ରାମ ସିନା ସକ୍ସେସ୍ ପାର୍ଟି ଆରମ୍ଭ କରିବ, କିନ୍ତୁ ତାର ଶେଷ ହେବ ସର୍ବନାଶରେ। ତ ଏକଥା କହିସାରିବା ପରେ ଆଉ ତାଙ୍କ ଝିଅକୁ କହୁଥିବେ ଯେ ସେଠାକୁ ଯାଇ ତୁ ଇମୋସନାଲି ହୋଇପଡ଼ିବୁ ନାହିଁ, କାହିଁକିନା ସେ ତୋ ସ୍ୱାମୀ, ଶାଶୁ, ଶ୍ୱଶୁର, ତୋ ଦିଅର ସବୁ ଏମିତି କିଛି ଅଛନ୍ତି, କିନ୍ତୁ ତୁ ସେଠି ଇମୋସନାଲି ନ ହୋଇ ନିଜକୁ କଣ୍ଟ୍ରୋଲ କରି ସେଠାରେ ପ୍ରତିଶୋଧ ନେବାକୁ ଯିବୁ। ଆଉ ଠିକ୍ ଯେମିତି ଦୁର୍ଗା ମା ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ ପାପୀମାନଙ୍କର ବିନାଶ କରିବା ପାଇଁ, ତୁ ଠିକ୍ ସେମିତି ତୁ ଯିବୁ, ପାପୀମାନଙ୍କର ବିନାଶ କରି ପୁଣି ଥରେ ତୋ ମା କୋଳକୁ ଫେରି ଆସିବୁ। ଏହାପରେ ଚିକି କହିବ, don't worry ମା, ମୁଁ ସେଠାକୁ ଯାଇ ନିଜର ଇମୋସନାଲ କଣ୍ଟ୍ରୋଲ କରି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି।